ହାଏ ଫ୍ରେଣ୍ଡସ୍, ଆଜି ଆମେ ଶିଖିବା 12 ମାସର ନାମ, 6 ଋତୁର ନାମ ଏବଂ 7 ବାରର ନାମ। ଚାଲ ପ୍ରଥମେ ଶିଖିବା 12 ମାସର ନାମ। ତୁମେମାନେ ବି ମୋ ସହିତ କୁହ। ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ, ଚୈତ୍ର। ଏବେ ଆମେ ପୁଣି ଅଭ୍ୟାସ କରିବା। 1 ବୈଶାଖ, 2 ଜ୍ୟେଷ୍ଠ, 3 ଆଷାଢ଼, 4 ଶ୍ରାବଣ, 5 ଭାଦ୍ରବ, 6 ଆଶ୍ୱିନ, 7 କାର୍ତ୍ତିକ, 8 ମାର୍ଗଶିର, 9 ପୌଷ, 10 ମାଘ, 11 ଫାଲ୍ଗୁନ, 12 ଚୈତ୍ର। ଏବେ ଆମେ ଶିଖିବା 6 ଋତୁର ନାମ। ଗ୍ରୀଷ୍ମ ଋତୁ, ବର୍ଷା ଋତୁ, ଶରତ ଋତୁ, ହେମନ୍ତ ଋତୁ, ଶୀତ ଋତୁ, ବସନ୍ତ ଋତୁ। ଏବେ ଆମେ ପୁଣି ଅଭ୍ୟାସ କରିବା। 1 ଗ୍ରୀଷ୍ମ ଋତୁ, 2 ବର୍ଷା ଋତୁ, 3 ଶରତ ଋତୁ, 4 ହେମନ୍ତ ଋତୁ, 5 ଶୀତ ଋତୁ, 6 ବସନ୍ତ ଋତୁ। ଏବେ ଆମେ ଶିଖିବା 7 ବାରର ନାମ। ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର। ଏବେ ଆମେ ପୁଣି ଅଭ୍ୟାସ କରିବା। 1 ରବିବାର, 2 ସୋମବାର, 3 ମଙ୍ଗଳବାର, 4 ବୁଧବାର, 5 ଗୁରୁବାର, 6 ଶୁକ୍ରବାର, 7 ଶନିବାର। ଏହା ଥିଲା ଆମର 12 ମାସର ନାମ, 6 ଋତୁର ନାମ ଏବଂ 7 ବାରର ନାମ। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you, bye bye.